କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଚେମଣା ନର୍ସରୀ ଛକ ନିକଟରେ ଦୁର୍ଘଟଣା ହୋଇଛି। ଏକ ବିଲାତି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣା ପରେ ଲୋକେ ଟ୍ରକ୍ରୁ ବିଲାତି ବୋହି ନେଇଛନ୍ତି। ଖାଲି ହୋଇଯାଇଛି ବିଲାତି ଟ୍ରକ୍। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ବିଲାତି ବୋଝେଇ ଟ୍ରକ୍ଟି କେନ୍ଦୁଝର ପଟରୁ କୋଲକାତା ଆଡ଼କୁ ଯାଉଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଚେମଣା ନର୍ସରୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଦୁର୍ଘଟଣା ପରର ଇଏ ଚିତ୍ର ରହିଛି। ଏକ ବିଲାତି ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହା ଅନୁମାନ କରାଯାଉଛି। ଯେହେତୁ ଘନ କୁହୁଡ଼ି ରହୁଛି, ତେଣୁ ଇଏ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣା ପରେ କିନ୍ତୁ ଯାହା ବିଲାତି ରହିଥିଲା ଟ୍ରକ୍ ମଧ୍ୟରେ, ସେ ସବୁକୁ ଲୋକେ ବୋହି ନେଇଥିବାର ମଧ୍ୟ ଯାହା ସୂଚନା ରହୁଛି। ପୁରା ଖାଲି କରିଦେଇଛନ୍ତି ଏହି ଟ୍ରକ୍କୁ ଲୋକେ। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ଯିଏ ରହିଥିଲେ, ସେ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ବିଲାତି ବୋଝେଇ ଟ୍ରକ୍ଟି କେନ୍ଦୁଝର ପଟରୁ କୋଲକାତା ଆଡ଼କୁ ଯାଉଥିବା ଇଏ ସୂଚନା ରହିଛି।